ବର୍ତ୍ତମାନ ଆମେ ଯେଉଁ ଜାଗାରେ ଉପସ୍ଥିତ ରହିଛୁ, ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତର ପିତାରଗୁଡ଼ା ଗ୍ରାମ। ତ ପିତାରଗୁଡ଼ା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପିତାରଗୁଡ଼ା ସାମ୍ନାରେ ଠିଆ ହେଇଛୁ। ବର୍ତ୍ତମାନ ଏଠିର ଘଟଣା ଘଟିଛି ଯାହା, ପିତାରଗୁଡ଼ା ସ୍କୁଲରେ ଗୋଟେ ବିରାଟ ବଡ଼ ଆମ୍ବ ଗଛ ଅଛି। ସେ ଆମ୍ବ ଗଛର ବଡ଼ ଗୋଟେ ଡାଳ ଖସି ପଡ଼ିଛି ସେ ଘର ଉପରେ, ଶ୍ରେଣୀଗୃହ ଉପରେ, ଯେଉଁଠିକି ଦିନ 2ଟା ସମୟରେ ପିଲା ଖାଇ ପିଇକିରି ସ୍କୁଲ ଭିତରେ ପାଠ ପଢ଼ୁଥିଲେ। କି ଦୁର୍ଭାଗ୍ୟର ବିଷୟ, ଭାଗ୍ୟବଶତଃ କୌଣସି ପିଲାଙ୍କର କିଛି କ୍ଷତି ହେଇନାହିଁ। ଭଗବାନ ଅଟକାଇ ଦେଲେ ସେ ଜିନିଷଟାକୁ। ତ ଆଜିର ପରିସ୍ଥିତି ବିଷୟରେ ମୋ ପାଖରେ ଅଛନ୍ତି ତ ସ୍କୁଲର ସଭାପତି, ମୁଁ ତାଙ୍କୁ ପଚାରି ବୁଝିବି ଆଜିର ସ୍ଥିତି ସମ୍ପର୍କରେ। ତ ଆପଣ ଆଜିର ସ୍ଥିତି ସମ୍ପର୍କରେ, ଆପଣ ସ୍କୁଲ ସଭାପତି, ଆପଣ ତ ଆଜି ପରିସ୍ଥିତି ଟିକେ କୁହନ୍ତୁ। ସ୍କୁଲରେ ଆପଣଙ୍କ ଯେଉଁ ଗଛ ପଡ଼ିଲା, ଆ ପ୍ରତି ଆପଣ କାହାକୁ ବ୍ଲେମ୍ କରିବେ? କେତେ ଦୂର ଚେଷ୍ଟା କରୁଛନ୍ତି ଗଛ କାଟିବା ପାଇଁ ନା କ'ଣ ହେଇଛି?
ଗଛ କାଟିବାକୁ ତ ଫରେଷ୍ଟ ରେଞ୍ଜର ଏମାନଙ୍କୁ ବି କୁହାହେଇଥିଲା, କଲେକ୍ଟର ପର୍ଯ୍ୟନ୍ତ ବି ଯାଇଥିଲେ, ହେଡ଼ମାଷ୍ଟର ନିଜେ ଯାଇଥିଲେ। କୌଣସି ଯାହାକୁ କହିଲା ପରେ ବି କିଏ ଦୃଷ୍ଟି ଦେଲେ ନାହିଁ। ତାପରେ ସେ ଗଛର ଇଏ ଅର୍ଡ଼ର ହେଲା ପରେ, କାଟିବାକୁ ଅର୍ଡ଼ର ହେଲା ପରେ ତାଙ୍କେ ପଇସା 35,000 ଟଙ୍କା ମାଗିଲେ। ମାଗିଲା ପରେ ସ୍କୁଲରେ ତ ପଇସା ପତ୍ର କାହା ପାଖେ ନାହିଁ। ସେ ପଇସା ନଥିବା ଯୋଗୁଁ ସେ ଗଛଟା ରହିଗଲା କାଟିବା ଇଏଟା। ସ୍କୁଲ ଯେଉଁ ଗଛ, ସେ ପକଡ଼ା ଗଛ ଭାଙ୍ଗି, ସେ ପକଡ଼ା ଗଛ ଲାଗି କାଟିବା ଲାଗି ଇଏ କୁହାହେଇଥିଲା। ସେଟା କାଟବା ଅସୁବିଧାରୁ ଆଜି ସେ ଗଛର ଡାଳ ଭାଙ୍ଗି ସ୍କୁଲ ଗୃହ ଉପରେ ପଡ଼ିଛି। ସେ ସ୍କୁଲ ଭିତରେ ଛୋଟ ଛୋଟ ପୁଅ ସ୍କୁଲ ଛାତ୍ର ଥିଲେ, ଛାତ୍ରଛାତ୍ରୀ ଥିଲେ। କୌଣସି ଦୁର୍ଘଟଣା, କୌଣସି ଛାତ୍ରଛାତ୍ରୀଙ୍କର କିଛି ଦୁର୍ଘଟଣା ଘଟିଲେ ସରକାର ଦାୟୀ ହେବେ।
ତ ଧନ୍ୟବାଦ। ଆମେ ଶୁଣୁଥିଲେ ପ୍ରଥମେ ସଭାପତି ଯାହା କହିଲେ ତାଙ୍କ ଅଭିଜ୍ଞତା ଦୃଷ୍ଟିରୁ। ତ ସିଏ ତ ନିଜେ କହୁଛନ୍ତି, ସେ ସବୁ ପ୍ରକାର ଚେଷ୍ଟା କରିଛନ୍ତି ଗଛ କାଟିବା ପାଇଁ। ତ ସିଏ ଚେଷ୍ଟା କରିଥିଲେ, କିନ୍ତୁ ଉଚ୍ଚ ପଦସ୍ଥ କର୍ମଚାରୀ କୌଣସି ପ୍ରକାର ତାଙ୍କୁ ହେଲ୍ପ କଲେ ନାହିଁ, ସହଯୋଗ ହାତ ବଢ଼େଇଲେ ନାହିଁ। ତେଣୁକରି ଅଘଟଣ ଘଟିଲା। ସେ ସମ୍ପୂର୍ଣ୍ଣ ଦାୟୀ କରୁଛନ୍ତି ଉପସ୍ଥିତ କର୍ମଚାରୀକୁ ଆଉ ସରକାରଙ୍କୁ। ତ ବର୍ତ୍ତମାନ ଏଠି ଆମର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ପ୍ରଧାନ ଶିକ୍ଷକ। ମୁଁ ତାଙ୍କୁ ପଚାରି ବୁଝିବି ସେ କେତେ ଦୂର ଚେଷ୍ଟା କରିଥିଲେ ଗଛ କାଟିବା ପାଇଁ ଆଉ କେତେ ଦୂର ଆଗେଇଥିଲେ। ତ ଆପଣ ସ୍କୁଲର ପ୍ରଧାନ ଶିକ୍ଷକ?
ଆଜ୍ଞା।
ତ ଆପଣଙ୍କ ନାଁ?
ଗୌତମ ଚରଣ ସାହୁ।
ତ ଆପଣ ଏ ସ୍କୁଲର ଗଛ ଯେଉଁ ଭାଙ୍ଗି ଯାଇଛି, ତ ପୂର୍ବରୁ ଆପଣ ଚିନ୍ତା କରିଥିବେ ଗଛଟା ପଡ଼ିଯିବ ବୋଲିକି। ତ ଆମେ ଶୁଣିବାକୁ ପାଇଲୁ ଆପଣ ଚେଷ୍ଟା କରିଛନ୍ତି ବୋଲି। କେତେ ଦୂର ଚେଷ୍ଟା କରିଛନ୍ତି, କାହାର ସହଯୋଗ ମାଗିଛନ୍ତି?
ମୁଁ ନଭେମ୍ବର 2021 ମସିହାରେ ସ୍କୁଲରେ ଜଏନ୍ କଲି। ଆଉ ଜଏନ୍ କଲା ପରେ ଏ ସ୍କୁଲର ଅବସ୍ଥା ଏଇଭଳି ଦେଖି ପ୍ରଥମେ ଏଇ ଆମ୍ବ ଗଛ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ବୋଲି ମୁଁ ଅନୁଭବ କଲି ଏବଂ କମିଟି ଡାକିଲି ଏବଂ କମିଟିର ସମସ୍ତ ଲୋକଙ୍କୁ ଅନୁଗତ କରାଇଲି। ତାପରେ ଆମେ ମୋ ସ୍କୁଲର ଅଭିଯାନ ପାଇଁ ଗୋଟେ ବଡ଼ ମିଟିଂ କଲୁ ଏବଂ ଏପଟେ 4-5 ଖଣ୍ଡ ଗାଁର ସମସ୍ତ ଭାଇମାନଙ୍କୁ ଡାକିଲୁ। ସମସ୍ତେ ବସିଲେ, ସମସ୍ତେ ଦେଖିଲେ ଯେ ଏଇ ଗଛ ପାଇଁ ବିପଦ ଅଛି, ଏ ଗଛକୁ ଉଠାଯାଉ। ତେଣୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ଗଲି ଏବଂ ଆମର ମୈଦଲପୁର ଫରେଷ୍ଟରଙ୍କୁ ରିକ୍ୱେଷ୍ଟ କଲି। ସିଏ କହିଲେ ମୁଁ କିଛି କରିପାରିବି ନାହିଁ। ତାପରେ ରେଞ୍ଜର ଅଫିସ୍ ଗଲି, ରେଞ୍ଜର ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ଆପଣ ଡିଏଫ୍ଓ କତିକି ଯାଆନ୍ତୁ। ତାପରେ ଡିଏଫ୍ଓ କତିକି ଗଲି। ଡିଏଫ୍ଓ କତିରେ ସିଏ କହିଲେ ନାହିଁ, ଜମିର କାଗଜପତ୍ର ଆଣନ୍ତୁ। ତ ମୁଁ କହିଲି ଏଇଟା ତ ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ନୁହେଁ, ପ୍ରାଇଭେଟ୍ ଲ୍ୟାଣ୍ଡ, ତେଣୁ ଏଇଟା ଅନ୍ୟ ଜାଗା ଜଣଙ୍କର ପଟା ଜାଗାରେ ଅଛି ଆଉ ସେ ଡିମାଣ୍ଡ କରୁଛନ୍ତି। ସେ କହିଲେ ନାଇଁ, ତାଙ୍କର ଅନୁମତି ଅଣାଯାଉ। ତାପରେ ମୁଁ ଯାଇକରି ପୁଣି ଆର୍ I ପାଖକୁ ଗଲି। ଆର୍ I cash map ମାପି କାଟିଲେ। କ୍ୟାଚ୍ ମ୍ୟାପ୍ କାଟିଲା ପରେ ଲେଖିଦେଲେ ଯେ ହଁ, ଏ ଗଛ ବିପଦପୂର୍ଣ୍ଣ ଅଛି ଆଉ ତହସିଲଦାର ମହୋଦୟ ଲେଖିଦେଲେ। ତାପରେ ମୁଁ ଆଣିକି ରେଞ୍ଜର ମ୍ୟାଡ଼ାମକୁ ଦେଲି, ସିଏ ପଠାଇଲେ ଡିଏଫ୍ଓଙ୍କ କତିକି। ଡିଏଫ୍ଓ ଗୋଟେ ଚିଠି କଲେ, କହିଲେ ସେ ଆମର ଯେଉଁ ଉଡ଼୍ କଟିଂ ଡିପାର୍ଟମେଣ୍ଟ ଅଛି, ଆମେ ତାଙ୍କୁ ଲେଖିଦେଲୁ ଯେ ସେ ଏ ଗଛକୁ କାଟି ନେଇଯିବେ। ତାପରେ ମୁଁ ତାଙ୍କୁ ବହୁତ ଥର ଯୋଗାଯୋଗ କଲି। ସେ ମିଶ୍ର ବାବୁ ଜଣେ ଅଛନ୍ତି, ତାଙ୍କୁ ବହୁତ ଥର ଯୋଗାଯୋଗ କଲା ପରେ ସିଏ ମୋତେ କହିଲେ ହଁ ଠିକ୍ ଅଛି, ମୁଁ ଆଜି ଯିବି, କାଲି ଯିବି, ପହରଦିନ ଯିବି, 4ଟା ବେଳେ ଯିବି, ଏମିତି ବହୁତ ଥର କହିଲେ। ତାପରେ ମୁଁ ତାଙ୍କୁ ଅଫିସ୍ ଗଲି, ଥରେ ଫୋନ୍ କଲେ, ସେ କହିଲେ ମୁଁ ପାପଡ଼ାହାଣ୍ଡିରେ ଅଛି। ଏମିତି ବହୁତ ଥର ଚେଷ୍ଟା କରି ମୋତେ ଦେଖା କରିପାରିଲି ନାହିଁ। ଏବଂ ସେ ଫୋନ୍ରେ ମୋତେ କହିଲେ କାହିଁ ଆପଣ ବାରମ୍ବାର ଆସୁଛନ୍ତି, ଆଉ ଆପଣ 40,000 ଟଙ୍କା ବାନ୍ଧିଲେ ଆଉ ତାହେଲେ ଆମେ ସେ ଲୋକ ଯିବେ ଦେଖିବା ପାଇଁ। ମୁଁ କହିଲି ସାର୍, କେଉଁ ହେଡ଼ରୁ 40,000 ଟଙ୍କା ବାନ୍ଧିବି, ଆଉ ଆମ କତିରେ ତ ପଇସା ନାହିଁ। ଆଉ ନା ନାଇଁ, ସେ ପଇସା ଫଇସା କଥା ଆମେ ବୁଝିବୁ ନାହିଁ, ଆଉ ଆମ୍ବ ଗଛର ମୂଲ୍ୟ କିଛି ନାହିଁ, ଆଉ ସେ ଯଦି ବଡ଼ ଗଛ ହେଇଥାନ୍ତା, ଆମର ଶାଗୁଆନ କି ଶାଳ ଗଛ ହେଇଥାନ୍ତା, ଆମେ କାଟି ନେଇଥାନ୍ତୁ, ସେଇଟା କଷ୍ଟଲି ଗଛ, ଆଉ ଆମ୍ବ ଗଛ ପାଇଁ ଆମେ କିଛି କରିପାରିବୁ ନାହିଁ, ଆଉ ଆପଣ 40,000 ଟଙ୍କା ବାନ୍ଧିବାକୁ ପଡ଼ିବ।
ତାପରେ ମୁଁ ପ୍ରାଇଭେଟଲି ମଧ୍ୟ ଚେଷ୍ଟା କଲି। ସେମାନେ ମଧ୍ୟ ଆସିଲେ ଦେଖିବା ପାଇଁ। ସେଇ 30ରୁ 40 ହଜାର ଟଙ୍କା ମାଗିଲେ, କହିଲେ ଦୁଇଟା ବିଲ୍ଡିଂ ସେପ୍ ଦେବାକୁ ହେଲେ 40,000 ଟଙ୍କା ଖର୍ଚ୍ଚ ହେବ। ତାପରେ ମୁଁ କମିଟି କହିଲି, କମିଟି ମଧ୍ୟ କହିଲେ, ଦେଖନ୍ତୁ, ଆପଣଙ୍କ କତିରେ ଯଦି ପଇସା ଅଛି କରନ୍ତୁ, ଆମେ ଏଥିରେ କିଛି କରିପାରିବୁ ନାହିଁ। ତାପରେ ଗାଁର ଲୋକମାନଙ୍କୁ ମଧ୍ୟ ପଚାରିଲି, ସେମାନେ ମଧ୍ୟ ସେଇ କହିଲେ ଯେ ପଇସା ନାହିଁ, କ'ଣ କରାଯାଇପାରିବ? ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କଲି ଯେ ଗଛ କାଟି ନେଇଯାଅ, ସେ ଆମର ପଇସା ଦରକାର ନାହିଁ, ଆପଣ ଗଛ କାଟି ନେଇକିରି ୟୁଜ୍ କରନ୍ତୁ। ସେମାନେ ମଧ୍ୟ ସାହସ କଲେ ନାହିଁ କାଟିବା ପାଇଁ। ଆଉ ଯାହାର ଜମି ଅଛି, ଯେଉଁ ପିଲା ଯେଉଁ ଲୋକଙ୍କ ନାଁରେ, ସେ ମଧ୍ୟ କହିଲେ ଯେ ଏଇ ଗଛ ଅଛି ଆମ ଜାଗାରେ ଅଛି, ଆଉ ଏଠୁ ଯଦି ଗୋଟେ ଗଛର ଖଣ୍ଡେ ଡାଳ କିଏ ନିଏ, ମୁଁ ହାଇକୋର୍ଟ କରିବି। ତେଣୁ ଏଇ ଅନୁସାରେ ମୁଁ ଭାଙ୍ଗି ପଡ଼ିଲି ଆଉ ଠାକୁରଙ୍କୁ
ତ ଆପଣଙ୍କୁ ପଚାରିବି, ତ ଆପଣ ଯେତେ ସବୁ କହୁଛନ୍ତି, ଆପଣଙ୍କ ସ୍ଥାନରେ ଆପଣଙ୍କ ଦ୍ୱାରା ଯେତିକି ଚେଷ୍ଟା କରିଛନ୍ତି ଯଥେଷ୍ଟ। କିନ୍ତୁ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ତ ଯେଉଁ ଲୋକ ଆପଣଙ୍କୁ କହିଛନ୍ତି ଯେ ମୋ ଜାଗା, ହାଇକୋର୍ଟରେ କେସ୍ କରିବି, ଏ ଗଛ ହାଣିବାକୁ ହେବ ନାହିଁ, ତ ତା ନାଁ ପରିଚୟ ଦେବେ କି?
ହଁ, ତାଙ୍କ ନାଁ ମୁଁ ତାଙ୍କୁ ଚିହ୍ନି। ତାଙ୍କୁ ପଚାରିଲି ତାଙ୍କର ନାଁ କ'ଣ ବୋଲି, ସିଏ ମୋତେ କହିଲେ, କ'ଣ ନାଁ କହିଲେ ସେ ପିଲାର ନାଁ?
ସଭାପତି, ତ ଆପଣ କହିପାରିବେ କି ଯେ ଯିଏ ମନା କରିଛନ୍ତି ସ୍କୁଲର ଏ ଗଛ ହାଣିଲେ ହାଇକୋର୍ଟକୁ ଯିବି, ମୋ ଜାଗାରେ ଅଛି, ତ ତା ନାଁ କହିପାରିବେ ଆପଣ?
ମୁଇଁ ତ ଶୁଣିଛି ସେଟା ସିଏ ଶିବ କହିଲା ବୋଲି ଶୁଣିଥିଲି।
ଶିବ କ'ଣ ଶିବ?
ଶିବ ବିଷୟ।
ଶିବ ବିଷୟ କହିଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଯାହା ଆମେ ଅନୁଧ୍ୟାନ କରୁଛୁ, ଗୋଟେ ବିପଦ ସଂକୁଳ ଗଛକୁ ସ୍କୁଲ ହତା ଭିତରେ ଅଛି, ତ ସ୍କୁଲ ଏବେକାର ନୁହଁ, ବହୁତ ପୂର୍ବରୁ ସ୍କୁଲ, ତ ତାଙ୍କ ପଟା ଲ୍ୟାଣ୍ଡରେ ଥାଇପାରେ, ସେଟା ସରକାର ବୁଝିବେ। କିନ୍ତୁ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ଆଜି କୌଣସି ପିଲାଙ୍କ କ୍ଷତି ହେଇନାହିଁ। ଯଦି ପିଲାଙ୍କର ଯଦି କ୍ଷତି ହେଇଥାନ୍ତା ତ ବହୁତ ବଡ଼ ଜିନିଷ ହେଇଥାନ୍ତା, ସେଠି କିଏ ବଳି ପଡ଼ିଥାନ୍ତା ଆମେ ତ କହିପାରିବା ନାହିଁ। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ନୂଆକୋଟ ସରପଞ୍ଚ, ମୁଁ ତାଙ୍କୁ ପଚାରିବି ଯେ ଏ ବାବଦରେ କିଛି କହିବେ। ତ ଆପଣ ନୂଆକୋଟ ସରପଞ୍ଚ ଏଠି ପହଞ୍ଚିଛନ୍ତି ଠିକ୍ ସମୟରେ, ଉଚିତ ସମୟରେ। ତ ଆପଣ ଏ ଯେଉଁ ଗଛ ପଡ଼ିଯାଇଛି ସ୍କୁଲ ଉପରେ, ତ ବିପଦ ସଂକୁଳ ଥିଲା ଗଛ, କାହିଁକି କଟା ହେଇପାରିଲା ନାହିଁ, ଆଉ ଆର ବ୍ୟବସ୍ଥା କ'ଣ କରାଯିବ, ତ ଆପଣ କିଛି କହିବେ?
ମୁଁ ତ ଏଇ ବିଷୟରେ ମୁଇଁ କିଛି ଜାଣିନଥିଲି। ଆଗେ ଯିଏ ସରପଞ୍ଚ ଥିଲା, ସେ କ'ଣ ରେଜୁଲେସନ୍ କରିଥିଲେ। ପୁଣି ଆଜି ମୁଁ ଦେଖିବାରୁ ବିଲ୍ଡିଂ ଉପରେ ଯେଉଁ କାନ୍ଦିଟା ପଡ଼ିଗଲା, ଦେଖ ମୁଁ ବି ଦୁଃଖିତ। ବର୍ତ୍ତମାନ ଏ ଗଛ କାଟିବା ପାଇଁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ଏ ଭିତରେ ଯେଉଁ ପାଣି ପଶିଛି, ଏ ପାଣି ବ୍ୟବସ୍ଥା କେମିତି କରି ପାଣି ପାର ହେବ, ସେ ବ୍ୟବସ୍ଥା ମୁଇଁ ଅତି ଶୀଘ୍ର 15 ଦିନ ସୁଦ୍ଧା ଏ କାମ ସାରିବା ପାଇଁ ପ୍ରତିଶ୍ରୁତି ଦେଉଛି।
ଧନ୍ୟବାଦ ସରପଞ୍ଚ ମହୋଦୟ। ଆପଣ ଯେହେତୁ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ନୂଆ କରି ସରପଞ୍ଚ ହେଇଛନ୍ତି, ଆପଣ କିଛି ଆଗରୁ ଜାଣିନଥିଲେ, ତ ବର୍ତ୍ତମାନ ଆପଣଙ୍କ ଚେଷ୍ଟା ଆପଣ ଯେଉଁ କରୁଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଉଛନ୍ତି। ଆପଣଙ୍କ ଚେଷ୍ଟା ସଦାସର୍ବଦା ରହୁ ଅନୁଷ୍ଠାନ ପ୍ରତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକଟ ପଞ୍ଚାୟତ ପିତାରଗୁଡ଼ାରୁ ସୁଶାନ୍ତ ସାହୁଙ୍କ report, focus on nation news.